ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଲଙ୍ଗଳେଶ୍ବର ସତସଙ୍ଗ ବିହାରର ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ଉତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ବାଲିଆପାଳ ବ୍ଲକ ଲଙ୍ଗଳେଶ୍ବର ସତସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ଏବଂ ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ଉତ୍ସବ ଆସନ୍ତା 16 ତାରିଖ ଦିନ ହେବା ନେଇ ଶୁକ୍ରବାର ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଋତ୍ୱିକ ଦେବ କେଦାରନାଥ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଋତ୍ୱିକ ଦେବ ଚକ୍ରଧର ଜେନା, ହୃଦୟ ରଞ୍ଜନ ତ୍ରିପାଠୀ, କାହ୍ନୁଚରଣ ପାଣିଗ୍ରାହୀ, ଅନ୍ତର୍ଯାମୀ ସାମନ୍ତରାୟ, ପ୍ରଶାନ୍ତ କୁମାର ଦେ, ସ୍ଥାନୀୟ ସରପଞ୍ଚ କାଳୀଚରଣ ଜେନା ପ୍ରମୁଖ ଯୋଗଦେଇ ଆଚାର୍ଯ୍ୟ ଦେବଙ୍କ ଆଗମନ, ଶ୍ରୀମନ୍ଦିରରେ ବିଗ୍ରହ ପ୍ରତିଷ୍ଠା, ଶୁଭ ଉଦ୍ବୋଧନ ଉତ୍ସବ ଆଦି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଭକ୍ତ ସମ୍ମିଳନୀ, ମାତୃ ସମ୍ମିଳନୀ, ସଂକୀର୍ତ୍ତନ, ଉଷା କୀର୍ତ୍ତନ, ଦେବ ମାଙ୍ଗଳିକ ପ୍ରାର୍ଥନା ସଭା, ନାମ ଜପ, ଶତଗ୍ରନ୍ଥ ପାଠ, ଭକ୍ତି ସଙ୍ଗୀତ ପରିବେଷଣ ଆଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଭକ୍ତମାନଙ୍କୁ ନେଇ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି। ଆଇନ ଶୃଙ୍ଖଳା ସୁରକ୍ଷା ତଥା ସୁବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଯିବା ନେଇ ସମସ୍ତ ସ୍ଥିରୀକୃତ ହୋଇଛି। ରାଜ୍ୟ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାବେଶ ହେବ। ସତ୍ସଙ୍ଗ ବିହାର ସମ୍ପାଦକ ସଞ୍ଜୟ କୁମାର ପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଓ ବିବରଣୀ ପ୍ରଦାନ କରିଥିଲେ।
ରହିବା ପାଇଁ ନିବେଦନ ରଖେ ଏବଂ 16 ତାରିଖ ହେଉଛି ସେ କାର୍ଯ୍ୟକ୍ରମ। ମୁଁ କାର୍ଯ୍ୟକ୍ରମଟା ପଢ଼ିବି ନାହିଁ, ଅନ୍ୟମାନେ ପଢ଼ିବେ। ବର୍ତ୍ତମାନ ପୁନରାୟ ଆପଣମାନଙ୍କର
ତାକୁ ସଜାଡ଼ିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ସାମ୍ବାଦିକ ବନ୍ଧୁ ଜଣେ ଏଇ କଥା ଶୁଣି ଶ୍ରୀ ଶ୍ରୀ ଠାକୁର ପାଖରେ ପହଞ୍ଚି ଯାଇଥିଲେ ଏବଂ ଶ୍ରୀ ଶ୍ରୀ ଠାକୁର ସେଦିନ ପଚାରିଥିଲେ, "ଠାକୁର, ଆପଣ ଏତେ ସମାଜ ସେବାର କାର୍ଯ୍ୟ କରୁଛନ୍ତି, ଆପଣମାନେ ଏହାକୁ ପେପର, ଟିଭି, ରେଡ଼ିଓରେ କାହିଁ ଫ୍ଲାସ୍ କରୁନାହାନ୍ତି?" ଶ୍ରୀ ଶ୍ରୀ ଠାକୁର କହିଲେ, "ଆପଣ କରନ୍ତି କ'ଣ?" ନା, ମୁଁ ଜଣେ ସାମ୍ବାଦିକ, ସାହିତ୍ୟିକ, ସମାଲୋଚକ। ନା, ଆପଣଙ୍କର ଆଉ ଅଛି କିଏ? ନା, ଆମର ବାପା ମା।
ବା ଉଦ୍ଦେଶ୍ୟ ସମ୍ବନ୍ଧରେ ଆମେ ଅବଗତ ହେଲୁଣି। ମୁଁ ଆପଣମାନଙ୍କ ପାଖରେ, ବିଶେଷ କରି ଏ ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁମାନେ କୃତଜ୍ଞ ଯେ ଆପଣମାନେ ସମସ୍ତେ ଆମକୁ ଭଲ ପାଇ ଏଠାକୁ ଆସିଛନ୍ତି। ତେଣୁ ସବୁଦିନ ଯେଭଳି ସହଯୋଗ ରହିଥାଏ, ସେହି ସହଯୋଗର ହାତ ବଢ଼ିଥିବାରୁ ମୋର ଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆପଣଙ୍କର ଜୀବନର ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନ ପ୍ରାର୍ଥନା କରୁଛି। ଏ ଅଞ୍ଚଳର ଆଧ୍ୟାତ୍ମିକ ଉତ୍ତରଣ, ସାମାଜିକ ଉତ୍ତରଣ, ବୌଦ୍ଧିକ ଉତ୍ତରଣ, ସର୍ବୋପରି ମଣିଷ ପରିଣାମରେ ଯେଉଁ ଉଦ୍ରେକ ହେବା ଦରକାର, ସେ ବ୍ୟବସ୍ଥା ଏକଦମ ଗୋଟେ ଭୁଷୁଡ଼ି ପଡ଼ିଛି। କାରଣ ଆମର ଆଜି ଦିନରେ ସବୁ ନେତୃତ୍ୱ ଦେଖାଯାଉଛି ଯେ ଗୋଟେ ନିଷ୍ଠା ନାହିଁ। ସେଥିପାଇଁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ସବୁ ସ୍ତରରେ ଗୋଟେ ସ୍ଖଳନ ଘଟିବାକୁ ଦେଖାଯାଉଛି, ଗୋଟେ ଅବକ୍ଷୟ ହେଉଛି। ଏହି ଅବକ୍ଷୟ ବୁଦ୍ଧି ଯେଉଁ ମାନବବାଦକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଧ୍ୟାତ୍ମିକ ନେତୃତ୍ୱ। ଆଧ୍ୟାତ୍ମିକ ନେତୃତ୍ୱ ହିଁ ସାରା ବିଶ୍ୱକୁ ସୁଖ, ଶାନ୍ତି ଏବଂ ଗୋଟେ ସୁନ୍ଦର ଯେଉଁ ପରିବେଶ କଥା ଆମେ କହୁଛୁ, ସୁନ୍ଦର ରାଷ୍ଟ୍ର କଥା କହୁଛୁ, ଯାହା ବି ଆମେ କିଛି କହୁଛୁ, ତାର ମୂଳରେ କିନ୍ତୁ ରହିଛି ଆଧ୍ୟାତ୍ମିକ ନେତୃତ୍ୱ।
ସବୁ କର ସବୁ।
ସେ ପଚାରିବେ, ତାପରେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଚକ୍ରଧର ଜେନା ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ମନ୍ତ୍ର ଶିଷ୍ୟ।
ଆଉ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, କ'ଣ ଉଦ୍ଦେଶ୍ୟ?
ଏବଂ ସହପ୍ରତି ଋତ୍ୱିକ। ଆମର ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛି, ଏହାର ଉଦ୍ଦେଶ୍ୟ ହେଉଛି ଆସନ୍ତା ଡିସେମ୍ବର 16 ତାରିଖ ସୋମବାରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ, ତତ୍ସହିତ ଆମର ଏଇ ନବନିର୍ମିତ ସତ୍ସଙ୍ଗର ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ହେବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଯିଏ ଆମର ସତ୍ସଙ୍ଗର ମୁଖ୍ୟ, ସେ ଏଇ 16 ତାରିଖ ସୋମବାର ଦିନ ଏହି ସ୍ଥାନରେ ଶୁଭ ପଦାର୍ପଣ କରିବେ ଏବଂ ତାଙ୍କର ଶ୍ରୀହସ୍ତରେ ଏହି ଉଦ୍ବୋଧନ କାର୍ଯ୍ୟ ସମାହିତ ହେବ। ଏହି ଉଦ୍ବୋଧନ ଦିବସରେ ସହସ୍ର ସହସ୍ର ମଣିଷ ଏଠି।
ବାଲେଶ୍ୱର ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।